ତମକୁ କଣ ଏକା କଷ୍ଟ ହଉଛି? ମତେ କଣ କଷ୍ଟ ହଉନି? ଭାଇ ଶୁଣ, ଆମେ ଏମିତି ଜୀବନ ସାରା କାନ୍ଦିଲେ ବି ମୁନି ଆଉ ଫେରି ଆସିବନି। ତା ଛଡା ଥାନା କୋର୍ଟ କଚେରୀ ଦୌଡ଼ିଲେ ଆମକୁ ନ୍ୟାୟ ମିଳିବନି ଭାଇ। ବରଂ ଭଲ ହବ ଆମ ଭିତରେ ମିଳାମିଶା ଗୋଟେ ଆପୋଷ ସମାଧାନ କରିଦେଲେ ବହୁତ ଭଲ ହବ।
କି ସମାଧାନ କରିବୁ ତୁ?
ହଁ ଭାଇ, ମୁଁ ମୋ ଶାଶୁଙ୍କ ସହିତ କଥା ହେଇଛି। ଶାଶୁ କହିଛନ୍ତି ଯଦି କେସଟା ସମାଧାନ ହେଇଯାଏ, ସେ ଆମକୁ ମୋଟା ଅଙ୍କର ଟଙ୍କା ଦେବେ।
ମୋଟା ଅଙ୍କର ଟଙ୍କା ଦେବେ କଣ, ଦେଇକି ପଠେଇଛନ୍ତି।
ହଁ ଭାଇ, ମୁଁ ଶାଶୁଙ୍କ ସହିତ କଥା ହେଇଛି। ଯଦି କେସଟା ଆମ ସମାଧାନ ହେଇଯାଏ, ସେ ଆମକୁ ମୋଟା ଅଙ୍କର ଟଙ୍କା ଦେବେ।
ମୋଟା ଅଙ୍କର ଟଙ୍କା ଦେବେ କଣ, ଦେଇକି ବା ପଠେଇଛନ୍ତି। ପଠେଇଛନ୍ତି। ଏ ବାପା ବିଜୁ, 60 ଲକ୍ଷ ଟଙ୍କା। ଭବିଷ୍ୟତ ପୁରା ଉଜ୍ଜଳ ହେଇଯିବ ବିଜୁ। ଖରା ଦିନରେ ତୁ ଆଉ ଜମା ଲଙ୍ଗଳ ଧରି ଚାଷ କରିବୁନି ରେ ବାପା। ଘଟଣାଟା ଯେତେବେଳେ ଘଟି ଯାଇଛି ବାପା, ଆଉ କଣ ଘଟଣାଟା ଫେରି ଆସିବ? ହେଲେ କଣ ଫେରି ଆସିବ? ହେଇ, ମୁଁ ସମୁଦ୍ରକୁ କହି ଶୁଣ, ମୋ ସମୁଦ୍ରିକ ନିର୍ବାଚନ ମଣ୍ଡଳୀ, ହଁ, ମୋ ସମୁଦ୍ର ନିର୍ବାଚନ ମଣ୍ଡଳୀ କଥା କଥାଟା ଯଦି ପ୍ରକଟ ହେଇଗଲେ ମୋ ସମୁଦ୍ର ମା କଣ ଆଞ୍ଚ ଉଠିବନି? ମୋ ସମୁଦ୍ର କଣ ଆଞ୍ଚ ଉଠିବନି? ଏଇ ତୁ ବିଶ୍ୱାସ କରୁନି ବୁଝୁ, ଏ କଥାଟା ସମୁଦ୍ର ଶୁଣି ସାରିଲା ପରେ ହଁ ପୁରା ଶୋଇଗଲେ ଆଉ। ଶୁଣୁ, ସେ କଥାଟା ଶୁଣିଲା ପରେ ସେ ପୁରା ବେହୋସ ହୋଇଗଲେ ଆଉ। ପୋଲିସ ଡକେଇ ପୁଅଟାକୁ ଆରେଷ୍ଟ କରି ସିଧା ଥାନାରେ ପୁରେଇ ଦେଲେ। ତୁ ଚାହିଁଲେ ଏଇ ରାହୁଲ ବାବୁ ଥାନାରୁ ଫେରି ଆସିବେ।
ହଁ ଭାଇ, ତମେ ଚାହିଁଲେ, ହଁ ଭାଇ, ତମେ ଚାହିଁଲେ କେସଟା ସମାଧାନ ହେଇଯିବ।
ଏ ବାପା ବିଜୁ, ତୁ ଚାହିଁଲେ ଏ ରାହୁଲ ବାବୁ ଥାନାରୁ ଫେରି ଆସିବେ। ମତେ କେତେ ଇଚ୍ଛା ଆଉ।
ହଁ ଭାଇ, ହଁ, ତମେ ଚାହିଁଲେ ଏ କେସଟା ସମାଧାନ ହେଇଯିବ।
କଣ କହିବାକୁ ଚାହୁଁଛୁ ତୁ? ବିଶୁ ବାପା, ବିଶୁ।
ହଁ ଭାଇ, ହଁ।
ତୁ ଚାହିଁଲେ ରାହୁଲ ବାବୁ ଥାନାରୁ ଫେରି ଆସିବ। ହଁ, ଦେଖେ ଆଉ।
ହଁ ଭାଇ, ସେ ଯାହା କହୁଛନ୍ତି ଠିକ। ତମେ ଚାହିଁଲେ କେସଟା ସମାଧାନ ହେଇଯିବ।
କଣ କହିବାକୁ ଚାହୁଁଛୁ ତୁ ବାପା? କଣ କହିବାକୁ ଚାହୁଁଛୁ ତୁ? ବିଶୁ କେସ୍ ଉଠେଇବ। ତୁ ଯାଇ ଥାନାରେ କହିବୁ ଝିଅଟା ଛାତରୁ ପଡି ଗଳି ପଡିବ।
ସବୁ କେସ୍ ହବ। ଆଉ ମୋ ଶଳା ରାଉ ସେ ବି ନିର୍ଦ୍ଦୋଷରେ ଖଲାସ ହେଇଯିବେ।
ହଁ ଭାଇ, ଏ କେସ୍ ସମାଧାନ ହେଇଯିବ, ଆମେ ସମସ୍ତେ ଖୁସିରେ ରହିବା।
60 ଲକ୍ଷ ଟଙ୍କା ବାପା। ଜୀବନରେ କେବେ ଦେଖି ନଥିବୁ କି ଧରି ବି ନଥିବୁ। ତୋ ଭାଗ୍ୟ ବଦଳିଯିବ ରେ ବାପା। ବିଶୁ କେସ୍ ଉଠେଇବ।
ହଁ ଭାଇ।
କଣ କହିବାକୁ ଚାହୁଁଛୁ ତୁ? ଆଉ କଣଟା କହିବ? ବିଶୁ କେସ୍ ଉଠେଇଦବ ବାସ୍। ଝିଅଟା ଛାତରୁ ପଡି ପଡ଼ିଗଲା, ଗୋଟେ ଅପମୃତ୍ୟୁ କେସ୍ ହବ ଆଉ। ତୁ ଚାହିଁଲେ
ସୀମା ଭିତରେ କଥାବାର୍ତ୍ତା କର।
60 ଲକ୍ଷ ଟଙ୍କା ତମକୁ ପାଗଳ କରିଦେଇଛି। ରକ୍ତ ସମ୍ପର୍କ ଭୁଲି ଯାଇଛ, ନିଜ ମାନବିକତା ବିକି ଦେଇଛ, ଭୁଲି ଯାଇଛ ମୁଣ୍ଡ ସେ ବିମୋଚନ ରୂପକୁ। ତମେ ଭାଇ ନୁହଁ, ତମେ ଗୋଟେ ବେଇମାନ, ନିମକ ହାରାମ। ମାଇକର ପାଦ ତଳେ ଚାକର ତମେ। ତମେ ଶ୍ୱଶୁର ଘର କୁତ୍ତା। ଶୁଣ ଇଞ୍ଜିନିୟର ବଦ୍ରିନାରାୟଣ ପ୍ରଧାନ, ହିଡ଼ ମାରି ହିଡ଼ ଦେଇ ହାତଟା ଲୁହା ହେଇଯାଇଛି। ହାତକୁ ମୋଡ଼ି ଭାଙ୍ଗିବା ମତେ କିଛି ସମୟ ଲାଗିବନି। ଶୁଣ, ବଡ଼ ଭାଇ ପଡ଼ିଆ ଦେଖେଇ ଆଉ କେବେ ହାତ ଉଠେଇବାକୁ ଚେଷ୍ଟା କରିବନି। ବନ୍ଦ କର ସେ ମହାଭାରତ।
ବନ୍ଦ କର ମହାଭାରତ। ବନ୍ଦ କରେ ମହାଭାରତ।
ପାଗଳ ହେଇଯାଇଛ ତମେ।
ଓହୋ ବିଶୁ, ସୀମା ଭିତରେ ରହି କଥାବାର୍ତ୍ତା କର।
60 ଲକ୍ଷ ଟଙ୍କା ତମକୁ ପାଗଳ କରିଦେଇଛି। ରକ୍ତ ସମ୍ପର୍କ ଭୁଲି ଯାଇଛ, ନିଜ ମାନବିକତା ବିକି ଦେଇଛ, ଆଉ ଭୁଲି ଯାଇଛ, ଭୁଲି ଯାଇଛ ମୁନିର ସେ ବିଭତ୍ସ ରୂପକୁ।
ବିଶୁ।
ତମେ ଭାଇ ନୁହଁ, ତମେ ଗୋଟେ ବେଇମାନ, ଗୋଟେ ନିମକ ହାରାମ। ଭାଇଙ୍କର ପାଦ ତଳେ।
ତମେ ଶ୍ୱଶୁର ଘର କୁତ୍ତା ତମେ। ଶୁଣ ଇଞ୍ଜିନିୟର ବଦ୍ରିନାଥ ପ୍ରଧାନ, ହିଡ଼ ମାଟି ହିଡ଼ ଦେଇ ହାତଟା ଲୁହା ହେଇଯାଇଛି। ତମ ହାତଟା ମୁଡ଼ି ଭାଙ୍ଗିଦେବାକୁ ବେଶୀ ସମୟ ଲାଗିବନି।
ବହୁତ କର ସେ ମହାଭାରତ।
ଶୁଣ, ବଡ଼ ଭାଇ ପଣିଆ ଦେଖେଇ ଆଉ କେବେ ହାତ ଉଠେଇବାକୁ ଚେଷ୍ଟା କରିବନି।
ବହୁତ କର ସେ ମହାଭାରତ।
କେବଳ ତମରି ପାଇଁ, କେବଳ ତମରି ପାଇଁ ଆଜି ଏ ଘରେ ମହାଭାରତ ସୃଷ୍ଟି ହେଇଛି। ଦିନ ଆସିବ, ଦେଖିବ ଭାଇ, ତମରି ପାଇଁ ଏ ଘରେ ଭାଇ ଭାଇ ଭିତରେ ରକ୍ତର ନଦୀ ବହିବ।
ଆଉ ଗୋଟେ କୁରୁକ୍ଷେତ୍ର ସୃଷ୍ଟି ହୁଏ, ତଥାପି ମୋ ଦେହରେ ଭୟ ନାହିଁ। କାହିଁକି ନା କୁରୁକ୍ଷେତ୍ର ଯୁଦ୍ଧ ସାମ୍ନା କରିବାକୁ ବିଶୁ ସାଥିରେ ଶତ ସିଂହର ବଳ ଅଛି। ମୋ ମୁନି ନ୍ୟାୟ ପାଇବ।
ଏବେ ସମୟ ଅଛି।
ବାପା, ଏବେ ବି ସମୟ ଅଛି। ଘରେ 60 ବର୍ଷ, ଚାଲ ଥାନାକୁ କେସ୍ କମ୍ପ୍ରମାଇଜ କରିଦବା। ଏ କାଉଣ୍ଟର ମଦନ ମନ୍ଥନ।
ନା।
ଚାଲ, ଏବେ ବି ସମୟ ଅଛି। 60 ବର୍ଷ କେସ୍ କମ୍ପ୍ରମାଇଜ କରିଦେ। ଏ ଶୁଣ କାଉଣ୍ଟର ମଦନ ମନ୍ଥନ, ଶୁଣ ବଦ୍ରି ଭାଇ, ତମ ବିଧାୟକ ମ୍ୟାଡ଼ାମକୁ କହିଦେବ କେସଟା କୋର୍ଟକୁ ଫରୱାର୍ଡ ହେଇସାରିଛି। ଯଦି ପାୱାର ଅଛି ତାହେଲେ ରାହୁଲ ମାନକୁ ନିର୍ଦ୍ଦୋଷରେ ଖଲାସ କରି ଦେଖ।
ଖଲାସ ହବ, ଦେଖିବା କେମିତି ଖଲାସ ହବ।
ଦେଖିବି ମୁଁ ବି। ମୋ ପାଇଁ କେମିତି ଜେଲ ଭିତରେ ରହିବ। ଦେଖିବା ମୋ ପାଇଁ କେମିତି ଜେଲ ଭିତରେ ରହିବ। ଆସିଲେ
ଭିତରେ।
ଆସିଲେ ବିଶୁ, 24 ଘଣ୍ଟା ଭିତରେ ମୋ ଜୋଇଁ ଜେଲ ଭିତରୁ ବାହାରି ଆସିବ। ଶୁଣ, ମୋ ନାଁ ହେଲା ମଦନ ମନ୍ଥନ, 17 ବର୍ଷର ସରପଞ୍ଚ, ମୁଖ୍ୟ ଲୋକର ପାଖ ଲୋକ, ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ। ଆଉ ହାତ ଟେକିଲେ ହାତୀ ହଗିବ। ତମ ମାଇକ୍ ପଣ୍ଡାର ଫେଣ କାଢିଦେବି। ଆଗ ତାପରେ ମାଇକ୍ ଆସୁଛି। ଫେଣ କାଢିଦେବି ଆଉ ଆଖେ ମାଇକ, ତାପରେ ଆସୁଛି। ଆଉ ଦି ଜଣ ଯାକ ଫେଣ କାଢିଦେବି।
ଶୁଣ ଭାଇ, ମୋ ଶଳାର ଯଦି କିଛି ହେଇଯାଏ, ତାହେଲେ ମୁଁ ସବୁ ସମ୍ପର୍କକୁ ଭୁଲିଯିବି। ଆସ ଆସ ମନୀଷା।
ଚାଲ, ଆଉ ଏ ଘରେ
ଶୁଣ ସମସ୍ତେ।
ଶୁଣ ସମସ୍ତେ।
ଟିକେ ରହିବ, ଟିକେ ରହିବ, ଟିକେ ରହିବ। ହଁ।
ଶୁଣ ଭାଇ, ମୋ ଶଳାର ଯଦି କିଛି ହେଇଯାଏ, ତାହେଲେ ମୁଁ ସବୁ ସମ୍ପର୍କକୁ ଭୁଲିଯିବି। ଆସ ମନୀଷା।
ହଁ। ଶୁଣ ସମସ୍ତେ, ଏ ବିଲ୍ଡିଂ ମୋ ମାମା ତିଆରି କରିଛନ୍ତି।
ଯିଏ ତମ ମୁଣ୍ଡ ଉପରେ ଛାତ ଦେଲା,
ଯିଏ ତମ ମୁଣ୍ଡ ଉପରେ ଛାତ ଦେଲା,
ତାରି ମୁଣ୍ଡରେ ତମେ ନିଆଁ ଲଗେଇ ଜାଳୁଛ।
ତାରି ମୁଣ୍ଡରେ ତମେ ନିଆଁ ଲଗେଇବାକୁ ଯାଉଛ।
ଯିଏ ପେଟକୁ ଦାନା ଦେଲା, ଗୋଇଠା ମାରୁଛ।
ଯିଏ ପେଟକୁ ଦାନା ଦେଲା, ତା ପେଟକୁ ତମେ ଗୁଇଠା ମାରୁଛ।
ତମ ଭଳି ବେଇମାନ ଦୁନିଆ ନାହିଁ।
ତମ ଭଳି ବେଇମାନ ଏ ଦୁନିଆରେ ନାହାନ୍ତି।
ଭଲରେ କହୁଛି, କେସ୍ ଉଠେଇ ଦିଅ।
ଭଲରେ କହୁଛି, କେସ୍ ଉଠେଇ ଦିଅ।
ଯଦି ନ ଉଠାଅ, ଶୁଦ୍ଧ ଘରେ ଶୁଦ୍ଧ ହେବା ପରେ ତମ ପାଦ ଚିହ୍ନ ଯେମିତି ଘରେ ନ
ଆଉ ଯଦି ନ ଉଠ, ଶୁଦ୍ଧ ଘରେ